ବନ୍ଧୁକମୁନରେ ଦୁର୍ବୃତ୍ତମାନେ ଲୁଟିନେଲେ ୬ ଲକ୍ଷ ଟଙ୍କା। ହୋଲସେଲ୍ ପାନ ମସଲା ଦୋକାନରେ ଦୁର୍ବୃତ୍ତମାନେ ଘଟାଇଛନ୍ତି ଏହି କାଣ୍ଡ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରେ ଘଟିଛି ଏହି ଘଟଣା। ରାଇରଙ୍ଗପୁର ଟାଉନ ଥାନା ମୁଖ୍ୟ ବଜାର ଜାରୁଲ ଏଣ୍ଟରପ୍ରାଇଜେସ୍ ନାମକ ଏକ ହୋଲସେଲ୍ ପାନ ମସଲା ଦୋକାନରେ ରବିବାର ରାତି ପ୍ରାୟ 10ଟା 50ରେ ତିନି ଜଣ ଦୁର୍ବୃତ୍ତ ଦୋକାନ ମଧ୍ୟରେ ପଶି ବ୍ୟବସାୟୀ ଓ ଦୋକାନକୁ ବନ୍ଧୁକ ଦେଖାଇଥିଲେ। ଏପରିକି ଭୟଭୀତ କରାଇବା ନେଇ ଗୋଟିଏ ଫାଙ୍କା ଗୁଳି ମଧ୍ୟ ଚଳାଇଥିଲେ। ପରେ ପରେ ୬ ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ସେପଟେ ଦୋକାନୀ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ କିଛି ମାସ ପୂର୍ବରୁ ରାଇରଙ୍ଗପୁର ଲିଙ୍କ ରୋଡରେ ଧାନ ବ୍ୟବସାୟୀଙ୍କ ଉପରେ ଗୁଳିମାଡ଼ ହୋଇଥିବା ଘଟଣାର ଅପରାଧୀ ଧରା ପଡ଼ିନଥିବା ବେଳେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ପ୍ରଶାସନ ପାଇଁ ଚିନ୍ତାର କାରଣ ପାଲଟିଛି ସହ ଅପରାଧୀମାନଙ୍କର ଆହ୍ୱାନରେ ସମ୍ମୁଖୀନ ହେଉଥିବା ପୋଲିସ। ଅନ୍ୟପଟେ ଝାଡ଼ଖଣ୍ଡ ଏବଂ ବିହାର ସୀମାନ୍ତବର୍ତ୍ତୀ ଅଞ୍ଚଳ ହୋଇଥିବା ନେଇ ଶାନ୍ତିର ସହର ରାଇରଙ୍ଗପୁରରେ ଏଭଳି ଘଟଣା ବାରମ୍ବାର ଘଟୁଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। Bureau report, Googly News. ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।